ଜାରି ରହିଛି ଶ୍ରୀମନ୍ଦିର ଚୌହଦିରୁ 75 ମିଟର ଉଚ୍ଛେଦ ଅଭିଯାନ। ଆଜି ଭଙ୍ଗାଯାଉଛି ଏମାର ମଠ ପରିସରର ବଣିଆପଟି। ଯଥେଷ୍ଟ ସମୟ ଦେଇନଥିବାରୁ ଦୋକାନୀ ଅସନ୍ତୁଷ୍ଟ। ସେପଟେ ମହନ୍ତ ହଟୁନଥିବାରୁ ଅଡୁଆରେ ପ୍ରଶାସନ। ଗୋଟିଏ ରାତିରେ ଦୁଇଟି ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଭଦ୍ରକ ଟାଉନ ଥାନା ଅଞ୍ଚଳର ଶନି ମନ୍ଦିର ଓ ମଙ୍ଗଳା ମନ୍ଦିରରୁ ଚୋରି। ପୋଲିସର ତଦନ୍ତ। ଅଧପନ୍ତରିଆ ହୋଇ ପଡ଼ି ରହିଛି ଝାରସୁଗୁଡ଼ା ସରଡେଗା ଓଭରବ୍ରିଜ୍। ପ୍ରତିବାଦରେ ଲୋକଙ୍କ ଆନ୍ଦୋଳନ। ଏମସିଏଲ୍ର କୋଇଲା ପରିବହନ ବାଧାପ୍ରାପ୍ତ। ମରଣଯନ୍ତା ପାଲଟିଛି କେନ୍ଦୁଝର ଯୋଡ଼ା ବାମବେରୀ ବିଜୁ ଏକ୍ସପ୍ରେସୱେ। ମରାମତି ପାଇଁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। ଦରିବାହାଲରେ ଲୋକଙ୍କ ରାସ୍ତାରୋକ। ନବରଙ୍ଗପୁରରେ ନକଲି ଖଇନି କାରଖାନା ଠାବ। ମେସିନ୍ ସହିତ ବିପୁଳ ଖଇନି ସାମଗ୍ରୀ ଓ ନକଲି ପ୍ୟାକିଂ ଜବତ। ଜଣେ ଅଟକ, ମାଲିକର ପତା ନାହିଁ। ଗିରଫ ହେଲା ରାଜଧାନୀର ଯୌନ ପିପାସୁ। ଟିଆଇ ପରେଡ୍ ପରେ ଅଭିଯୁକ୍ତର ନାଁ ପ୍ରକାଶ କରିବ ପୋଲିସ। ଲକ୍ଷ୍ମୀସାଗର ଅଞ୍ଚଳରେ ନାବାଳିକାଙ୍କୁ କରିଥିଲା ଅସଦାଚରଣ। ଆଜି ସ୍ୱାୟତ୍ତ ଶାସନ ଦିବସ। ନାଗରିକଙ୍କୁ ସବୁ ସୁବିଧା ଯୋଗାଇ ଦେବାକୁ ଆହ୍ୱାନ ଦେଲା ବିଏମ୍ସି। ସେପଟେ ଆଜି ରାଜଧାନୀରେ ବହୁ ପ୍ରକଳ୍ପର ଶୁଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଚିକିତ୍ସା ଦିଅ, ନହେଲେ ଇଚ୍ଛା ମୃତ୍ୟୁର ନିବେଦନ। ଆନ୍ଧ୍ରର ରାଜ୍ୟପାଳଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଭିନ୍ନକ୍ଷମ ଲେଖିଲେ ଚିଠି। ଚିକିତ୍ସା ପାଇଁ ଡାକ୍ତର ମନା କରିଥିବାରୁ କାର୍ଯ୍ୟାନୁଷ୍ଠାନ ଦାବି। ଆଜି ପ୍ରକାଶ ପାଇବ ଆସାମର ଚୂଡ଼ାନ୍ତ ନାଗରିକ ତାଲିକା। ଆଶା ଆଶଙ୍କାରେ 41 ଲକ୍ଷରୁ ଅଧିକ ଲୋକେ। ବଢ଼ିଲା ଆସାମରେ ସୁରକ୍ଷା। ଏବଂ ଲଣ୍ଡନରେ ବଲୁଚିସ୍ତାନ ଆନ୍ଦୋଳନ। ପାକିସ୍ତାନର ଦମନଲୀଳା ବିରୋଧରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ। ବଲୁଚି ନେତାଙ୍କୁ ତୁରନ୍ତ ଖଲାସ କରିବାକୁ ଦାବି।